Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ପୋଲିସ PMT driver ପାଇଁ ପ୍ରଭର୍ବର ଟ୍ରାନ୍ସଲେସନ୍ସକୁ ଡିସ୍କସନ୍ କରିବା। ଠିକ୍ ଅଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ମକ୍ ଟେଷ୍ଟକୁ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି। ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି, ଆପଣ ପ୍ରାକ୍ଟିସ୍ କରିପାରିବେ। ଓକେ, ଦେଖନ୍ତୁ, ଟ୍ରାନ୍ସଲେସନରୁ କୋଶ୍ଚିନ୍ସ ରହିବ, ସେଥିରେ ପ୍ରଭର୍ବରୁ କୋଶ୍ଚିନ୍ସ ଆସିପାରେ। ଓକେ, ପ୍ରଭର୍ବକୁ କେମିତି ଟ୍ରାନ୍ସଲେସନ୍ସ କରିବେ ଦେଖନ୍ତୁ। ଏହାର ମାନେ ମିନିଂକୁ ନେଇ କରାଯିବ, କିନ୍ତୁ ମିନିଂ ଅଲୱେଜ ଆପଣ ଯେତେବେଳେ ଟ୍ରାନ୍ସଲେସନ କରନ୍ତି, ନର୍ମାଲ ଟ୍ରାନ୍ସଲେସନରେ କ'ଣ ହୁଏ? ଆପଣ ଭର୍ବକୁ ଫାଇଣ୍ଡ ଆଉଟ୍ କରନ୍ତି, ଦେନ୍ ସେଇ ଅନୁସାରେ ଟେନ୍ସକୁ ଆପ୍ଲାଏ କରନ୍ତି। କିନ୍ତୁ ପ୍ରଭର୍ବରେ ଟେନ୍ସ ଆପ୍ଲାଏ ହେବ ନାହିଁ। ଓକେ, ପ୍ରଭର୍ବକୁ ଯେତେବେଳେ ଟ୍ରାନ୍ସଲେସନ କରାଯିବ, ମନେ ରଖନ୍ତୁ, ଏହାର ଦୁଇଟି ମିନିଂ। ଗୋଟେ ହେଉଛି ଲିଟେରାଲ ମିନିଂ, ଆଉ ଗୋଟେ ହେଉଛି ଇମ୍ପ୍ଲାଇଡ ମିନିଂ। ଓକେ, ଲିଟେରାଲ ମିନିଂକୁ କନସିଡର କରାଯିବ ନାହିଁ, ଏହାର ଇମ୍ପ୍ଲାଇଡ ମିନିଂକୁ ନେଇକି ଟ୍ରାନ୍ସଲେସନ କରାଯିବ। ଇଟ୍ ମିନ୍ସ ଆପଣଙ୍କର ପ୍ରଶ୍ନ ରହିବ ପ୍ରଭର୍ବକୁ ଟ୍ରାନ୍ସଲେସନ କରିବା ପାଇଁ English to Odia or Odia to ଇଂଲିଶରେ। ଯେମିତି ଆପଣଙ୍କର ରୂଢ଼ି ଲୋକବାଣୀ ଓଡ଼ିଆରେ, ସେମିତି ଇଂଲିଶରେ ମଧ୍ୟ ରହିଛି। ଠିକ ଅଛି, ପ୍ରଭର୍ବ। ଓକେ, ଯେତେବେଳେ ଆପଣ ଟ୍ରାନ୍ସଲେସନ କରିବେ, ଅଲୱେଜ ନିଜ ମାଇଣ୍ଡରେ ରଖନ୍ତୁ, ଲିଟେରାଲ ମିନିଂକୁ ନେଇ ଟ୍ରାନ୍ସଲେସନ କରାଯିବ ନାହିଁ, implied meaning. Implied meaning means ଅର୍ଥକୁ ନେଇକି ଟ୍ରାନ୍ସଲେସନ କରାଯିବ। ଅର୍ଥାତ୍ ଗୋଟିଏ ପ୍ରଭର୍ବର ଅର୍ଥ କ'ଣ କହୁଛି ଏବଂ ସେମିତି ଅନ୍ୟ ଏକ ପ୍ରଭର୍ବ ଲାଇକ୍ ଇଂଲିଶ ଅର ଓଡ଼ିଆର ପ୍ରଭର୍ବର ଅର୍ଥକୁ ମ୍ୟାଚ୍ କରି ଟ୍ରାନ୍ସଲେସନ କରାଯିବ। ଓକେ, ଗୋଟିଏ ପଏଣ୍ଟ କ୍ଲିୟର ହେଲା, that is implied meaning, literal meaning ନୁହଁ, ମାନେ ଆକ୍ଷରିକ ଅର୍ଥକୁ ନାହିଁ, ପ୍ରୟୋଗାତ୍ମକ ଅର୍ଥକୁ ନେଇକି ଟ୍ରାନ୍ସଲେସନ ଅର୍ଥାତ୍ ଅନୁବାଦ କରାଯିବ। ଓକେ, ଆଜି ଆମେ କିଛି ପ୍ରଭର୍ବର ଟ୍ରାନ୍ସଲେସନକୁ ଡିସ୍କସନ କରିବା। ଆପଣ ସିମ୍ପଲି ମନେ ରଖିବେ, ପରୀକ୍ଷାରେ ଆସିପାରେ। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟେକୁ ଯଦି ପରୀକ୍ଷାରେ ଆସିବ, ଟ୍ରାନ୍ସଲେସନ କରାଗଲେ କ'ଣ ହବ ଦେଖନ୍ତୁ, Slow and steady wins the race. Slow and steady wins the race. Okay, ଦେଖନ୍ତୁ, ଧୀର ପାଣି ପଥର କାଟେ, ଏହାର ଇମ୍ପ୍ଲାଇଡ ମିନିଂ କ'ଣ? ଏହାର ଇମ୍ପ୍ଲାଇଡ ମିନିଂ ହେଉଛି ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ବୁଝିହେଲା? ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ, ଧୀର ପାଣି ପଥର କାଟେର ଅର୍ଥ। Similarly, slow and steady wins the race ର ମଧ୍ୟ କ'ଣ ମିନିଂ ଏକା ଆସିଯାଉଛି। ଠିକ ଅଛି, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଦେଖନ୍ତୁ, ଏଇଠି ଆମେ ଲିଟେରାଲ ମିନିଂକୁ ନେଲେ କି ଏଇଠି ଧୀର ପାଣି ପଥର କାଟେକୁ କ'ଣ ଆମେ ଏଇଠି ଟ୍ରାନ୍ସଲେଟ କରିଛନ୍ତି? ନାହିଁ, ଏହାର ଇମ୍ପ୍ଲାଇଡ ମିନିଂକୁ ନେଇକି ଆମେ ଏଇଠି ଟ୍ରାନ୍ସଲେଟ କରିଛନ୍ତି। ବୁଝିହେଲା? ସେମିତି କିଛି ଲିଷ୍ଟ ରହିଛି, ଆପଣ ମନେ ରଖିବେ। ନେକ୍ସଟ ଯିବା। ଦେଖନ୍ତୁ, ଦୁଇ ନାଁରେ ଗୋଡ଼ ଦେବା। ଦୁଇ ନାଁରେ ଗୋଡ଼ ଦେବା ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଲକ୍ଷ୍ୟ ପାଇବା ପାଇଁ ଦୁଇଟି ଯୋଜନା କରିବା। ଲକ୍ଷ୍ୟକୁ ପାଇବା ପାଇଁ ଦୁଇଟି ଯୋଜନା କରିବା। ତ ଏହାକୁ ଇଂଲିଶରେ ଯେତେବେଳେ ଟ୍ରାନ୍ସଲେଟ କରାଯିବ, have two strings to one bow. Have two strings to one bow. ମନେ ରଖନ୍ତୁ। ଓକେ, ଦୁଇ ନାଁରେ ଗୋଡ଼ ଦେବା ଅର୍ଥ ହେଉଛି have two strings to one bow. ମନେ ରହିଲା? ବୋଥ ଆପଣଙ୍କୁ ମନେ ରଖିବାର ଅଛି, English to Odia and Odia to English. Next ଯିବା। ନେକ୍ସଟ ହେଉଛି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଏହାର ଅର୍ଥ କ'ଣ ଆସୁଛି? କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ତ ଏଇଟାକୁ ଇଂଲିଶରେ କୁହାଯିବ something is better than nothing. Something is better than nothing. ମନେ ରଖନ୍ତୁ। ନେକ୍ସଟ, ପାପ ଧନ ପ୍ରାୟଶ୍ଚିତରେ ଯାଏ। ଏହାର ଅର୍ଥ ହେଉଛି ଅନ୍ୟାୟ ଉପାୟରେ ଅର୍ଜିତ ଧନଟା କ'ଣ ହବ? ଅଯଥାରେ ନଷ୍ଟ ହେବ। ଇଲ୍ ଗଟେନ୍ ଇଲ୍ ସ୍ପେଣ୍ଟ। ତ ଏହାକୁ ଯେତେବେଳେ ଆପଣ ଟ୍ରାନ୍ସଲେଟ କରିବେ ଇଂଲିଶରେ କ'ଣ ହେଇଯିବ? Ill gotten ill spent. Okay, ill gotten ill spent, ମନେ ରଖନ୍ତୁ। ନେକ୍ସଟ ହେଉଛି ପାନେ ଦେବା। ପାନେ ଦେବା ମାନେ ଉଚିତ ଶିକ୍ଷା ଦେବା ଅର୍ଥରେ। ପାନେ ଦେବା ମାନେ କ'ଣ? ଉଚିତ ଶିକ୍ଷା ଦେବା। ତ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ କଲେ ହେଇଯିବ to teach one a lesson. To teach one a lesson ହେବ। ନେକ୍ସଟ ହେଉଛି ଆପଣଙ୍କର ବସି ଖାଇଲେ ନଈ ବାଲି ସରେ। ବସି ଖାଇଲେ ନଈ ବାଲି ସରେର ଅର୍ଥ କ'ଣ? ଆଳସ୍ୟ ସର୍ବନାଶ କରେ। ଆଳସ୍ୟ ସର୍ବନାଶ କରେ।
ତ ଏହାକୁ ଆମେ କହିପାରିବା ଇଂଲିଶରେ "Indolence is the mother of poverty." Indolence is the mother of poverty ହେବ ଏହାର ଇଂଲିଶ ଟ୍ରାନ୍ସଲେସନ। ନେକ୍ସଟ ଯିବା, ଦେଖନ୍ତୁ, ବର୍ଷା ଯୁଆଡ଼େ ଛତା ସେଆଡ଼େ। ବର୍ଷା ଯୁଆଡ଼େ ଛତା ସେଆଡ଼େ, ଏହା ଅର୍ଥ କ'ଣ? ଯେଉଁଠାରେ ସୁବିଧା ସେଇଠାରେ ବାହା ବାହା କରିବା, ସେଇ ଅର୍ଥରେ ବର୍ଷା ଯୁଆଡ଼େ ଛତା ସେଆଡ଼େ। Swim with the stream କୁହାଯିବ। Swim with the stream, swim with the stream. Okay, ମନେ ରହିଲା। ନେକ୍ସଟ ଯିବା, ଦେଖନ୍ତୁ, ନେକ୍ସଟ ରହୁଛି ଆପଣଙ୍କର ବିପଦ ଉପରେ ବିପଦ। ଓକେ, ବିପଦ ଉପରେ ବିପଦ ମାନେ କ'ଣ? ବାରମ୍ବାର ବିପଦ ଆସିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେସନ କରାଯିବ "Misfortune never comes alone." ଏହା ଅର୍ଥ ହେଉଛି ବିପଦ ଉପରେ ବିପଦ। Misfortune never comes alone, ମନେ ରଖନ୍ତୁ। ନେକ୍ସଟ ଯିବା, ମାନବ ସେବା ହିଁ ମାଧବ ସେବା। ଠିକ ଅଛି, ମାନବର ସେବା ହିଁ ମାଧବ ସେବା। Service to mankind is service to God. Service to mankind is service to God. Okay, next ଯିବା, ଶସ୍ତାରେ ହିନସ୍ତା। ଶସ୍ତାରେ ହିନସ୍ତା କ'ଣ ହେଇଯିବ? Soon reap, soon rotten. ମନେ ରଖନ୍ତୁ, ସୁନ୍ ରିପ୍ ସୁନ୍ ରଟେନ୍। ଶସ୍ତାରେ ହିନସ୍ତା ହେବା, ତାର ଗୁଣବତ୍ତା ରହିବ ନାହିଁ, ଶସ୍ତାରେ ହିନସ୍ତା। ଶୋଇଲା ପୁଅର ଭାଗ ନାହିଁ, ଏହାର ଅର୍ଥ କ'ଣ? କର୍ମକଣ୍ଠ ଲୋକ ଜୀବନରେ ହାରିଯାଏ। କର୍ମକୁଣ୍ଠ ଲୋକ କ'ଣ ହୁଏ? ଜୀବନରେ ହାରିଯାଏ। A sleeping lion has no share. ଏହାର ମିନିଂ ଆସିଯିବ ଯେତେବେଳେ ଇଂଲିଶରେ ଟ୍ରାନ୍ସଲେଟ କରାଯିବ, "A sleeping lion has no share", ମନେ ରଖନ୍ତୁ। ନେକ୍ସଟ, ହାତେ ମାପି ଚାଖଣ୍ଡେ ଚାଲ। ହାତେ ମାପି ଚାଖଣ୍ଡେ ଚାଲ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସତର୍କ ହୋଇ ଚଳିବା, ସାବଧାନତାର ସହ ଚଳିବା। ହାତେ ମାପି ଚାଖଣ୍ଡେ ଚାଲ। Look before you leap. Look before you leap, ମନେ ରଖନ୍ତୁ। ନେକ୍ସଟ, ଅନ୍ଧାରରେ ବାଡ଼ି ବୁଲାଇବା ଅର୍ଥ କ'ଣ? ଅନୁମାନ କରିବା ଅର୍ଥରେ। ଅନ୍ଧାରରେ ବାଡ଼ି ବୁଲାଇବା ଅର୍ଥ କ'ଣ? ଅନୁମାନ କରିବା। To beat about the bush. To beat about the bush. Next, ଅଭାବେ ସ୍ୱଭାବ ନଷ୍ଟ। ଓକେ, ଅବଭିୟସ୍ ଥିଙ୍ଗ, ଅଭାବରେ ସ୍ୱଭାବ ନଷ୍ଟ ହେବ। ଅଭାବ ସମୟରେ ସଠିକ ବ୍ୟବହାର, ଓକେ, ଅର୍ ସଠିକ ଚିନ୍ତା କରିହେବ ନାହିଁ। ଅଭାବେ ସ୍ୱଭାବ ନଷ୍ଟ। ଏହାକୁ ଇଂଲିଶରେ ଯେତେବେଳେ ଟ୍ରାନ୍ସଲେଟ କରାଯିବ, "Poverty is the mother of crime." ମନେ ରଖନ୍ତୁ, "Poverty is the mother of crime" କୁହାଯିବ। ନେକ୍ସଟ, ଅରଣ୍ୟ ରୋଦନ ମାନେ କ'ଣ କୁହନ୍ତୁ? ଅରଣ୍ୟ ରୋଦନ ମାନେ ବୃଥା ଚେଷ୍ଟା ଅର ବୃଥା ପ୍ରାର୍ଥନା। ତ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ କରାଯିବ କ୍ରାଇଂ ଇନ୍ the ୱାଇଲ୍ଡରନେସ୍। ପରୀକ୍ଷାରେ ଯଦି ଆସିବ "Crying in the wilderness means", ଅପସନ୍ସରେ ଯଦି ରହୁଛି ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ହବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ ଯିବା, ଦେଖନ୍ତୁ, ନେକ୍ସଟ ରହୁଛି ଆପଣଙ୍କର ଅଳ୍ପ ବିଦ୍ୟା ଭୟଙ୍କରୀ। ଏହା ଅର୍ଥ ହେଉଛି ଅଳ୍ପ ବିଦ୍ୟା ଯୋଗୁଁ ଅପଦସ୍ଥ ହେବା, ସେଇ ଅର୍ଥରେ ଅଳ୍ପ ବିଦ୍ୟା ଭୟଙ୍କରୀ। A little learning is a dangerous thing. A little learning is a dangerous thing. Next translate କରନ୍ତୁ, ଅହି ନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା ଅର୍ଥରେ। ଓକେ, ବେଗର୍ସ ଡିନ୍, ବେଗର୍ସ ଡିନ୍ କୁହାଯିବ। ନେକ୍ସଟ, ଆକାଶ କୁସୁମ ମାନେ କ'ଣ? ଆକାଶ କୁସୁମ ମାନେ ହେଉଛି ଅସମ୍ଭବ କଳ୍ପନା। ଆକାଶ କୁସୁମର ଅର୍ଥ କ'ଣ? ଅସମ୍ଭବ କଳ୍ପନା କରିବା। To build castles in the air, ଏହାର ମିନିଂ ଆଣ୍ଡ ଏହାକୁ ଟ୍ରାନ୍ସଲେଟ କରାଯିବ ଆକାଶ କୁସୁମକୁ to build castles in the air, ମନେ ରଖନ୍ତୁ। ନେକ୍ସଟ, ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି, ଏହାର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ତ ଆମେ କହିପାରିବା ଏହାକୁ ଇଂଲିଶରେ ଟ୍ରାନ୍ସଲେଟ କଲେ ହେବ "Necessity knows no law." Necessity knows no law କୁହାଯାଏ। ନେକ୍ସଟ, ଆଲୋ ସଖୀ ଆପଣା ମହତ ଆପେ ରଖି, ତା ଅର୍ଥ କ'ଣ? ନିଜ ସମ୍ମାନ ନିଜ ପାଖରେ, ନିଜ ହାତରେ ଆମେ କହିପାରିବା। Honour thyself, honour by. Honour thyself, honour by. Next, ଆୟ ଦେଖି ବ୍ୟୟ କରିବା। ଠିକ ଅଛି, ଆୟ ଅନୁସାରେ ଖର୍ଚ୍ଚ କରିବା। ଆୟ ଦେଖି ବ୍ୟୟ କରିବା ଅର୍ଥ କ'ଣ? ଆୟ ଅନୁସାରେ ଖର୍ଚ୍ଚ କରିବା। ଏହାକୁ ଇଂଲିଶରେ ଟ୍ରାନ୍ସଲେଟ କରାଯିବ "Cut your coat according to your cloth. ମନେ ରଖନ୍ତୁ, cut your coat according to your cloth. Next, ଏକତା ହିଁ ବଳ। ଏକତା ହିଁ ବଳ, Union is strength. ଏକତା ହିଁ ବଳ ମାନେ କ'ଣ? Union is strength କୁହାଯିବ। ନେକ୍ସଟ ମନେ ରଖନ୍ତୁ, କଟା ଘାରେ ଚୂନ ଦେବା। ଏହା ଅର୍ଥ ହେଉଛି to add fuel to fire. To add fuel to fire means କଟା ଘାରେ ଚୂନ ଦେବା। ନେକ୍ସଟ ଯିବା। ନେକ୍ସଟ ରହୁଛି ଆପଣଙ୍କର କଙ୍କଡ଼ା ଗୋଳିଆ ପାଣି ଶୁଆଏ। ଓକେ, କଙ୍କଡ଼ାକୁ ଗୋଳିଆ ପାଣି ଶୁଆଏ, ତା ଅର୍ଥ କ'ଣ? ଅସାଧୁ ଲୋକଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଫିସ୍ ଇନ୍ ଟ୍ରାବୁଲ୍ଡ ୱାଟର ପରୀକ୍ଷାରେ ଆସିପାରେ। Fish in troubled water means କଙ୍କଡ଼ାକୁ ଗୋଳିଆ ପାଣି ଶୁଆଏ, ମନେ ରଖନ୍ତୁ। ନେକ୍ସଟ ରହୁଛି କପାଳ ଲିଖନ କେ କରିବ ଆନ। ଠିକ ଅଛି, କପାଳ ଲିଖନ କେ କରିବ ଆନ ମାନେ ଭାଗ୍ୟ ଫଳ ଯାହାକୁ କୁହାଯାଏ। What is looted cannot be blotted. What is looted cannot be blotted, ମନେ ରଖନ୍ତୁ। ନେକ୍ସଟ, କଳେ ବଳେ କୌଶଳେ, ତା ଅର୍ଥ କ'ଣ? ବାଇ ହୁକ୍ ଅର୍ କ୍ରୁକ୍। ଏହାକୁ ଟ୍ରାନ୍ସଲେଟ କରାଯିବ ବାଇ ହୁକ୍ ଅର୍ କ୍ରୁକ୍, ମାନେ କଳ ବଳେ କୌଶଳେ ଯାହାକୁ କୁହାଯାଏ। ଠିକ ଅଛି, ବହୁତ ଚେଷ୍ଟା କରିବା ଅର୍ଥରେ। ନେକ୍ସଟ, ଗରଜିଲା ମେଘ ବରସେ ନାହିଁ। A barking dog seldom bites. ତା ଅର୍ଥ ଭୟ ଦେଖାଉଥିବା ବ୍ୟକ୍ତି କ୍ଷତିକାରକ ନୁହନ୍ତି। ସେଇ ସେନ୍ସରେ ଗରଜିଲା ମେଘ ବରସେ ନାହିଁ, a barking dog seldom bites, ମନେ ରଖନ୍ତୁ। ନେକ୍ସଟ, ଗାଁ କନିଆ ସିଙ୍ଗାଣି ନାକି, ଏଇଟା ଆପଣ ଜାଣିଥିବେ। ଠିକ ଅଛି, ପ୍ରତିଭାବାନ ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ପାଇନଥାନ୍ତି। ତ ଇଂଲିଶରେ କ'ଣ ହବ? A prophet is seldom honored in his own country. A prophet is seldom honored in his own country. Next ଦେଖନ୍ତୁ, ଗୁମର କଥା। ଗୁମର କଥା ମାନେ କ'ଣ? That is ମୁଖ୍ୟ କଥା। ଓକେ, ଗୁମର କଥା skeleton in the cupboard କୁହାଯିବ। କ'ଣ କୁହାଯିବ? Skeleton in the cupboard. Next, ଗୋଟିଏ ହାତରେ ତାଳି ବାଜେ ନାହିଁ। ଏହା ଅର୍ଥ କ'ଣ? ଦୋଷ ଗୋଟିଏ ପକ୍ଷର ହିଁ ନଥାଏ। ତ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ କଲେ ହେବ, it takes two to make a quarrel. ମନେ ରଖନ୍ତୁ, it takes two to make a quarrel. Next ଯିବା, ଝିମିଟି ଖୋଳରୁ ମହାଭାରତ। ଝିମିଟି ଖୋଳରୁ ମହାଭାରତ ମାନେ କ'ଣ? ସାମାନ୍ୟ ଘଟଣାକୁ ନେଇକି, ଠିକ ଅଛି, ସାମାନ୍ୟ ଘଟଣାକୁ ନେଇକି ବଡ଼ ତୁଫି ତୋଫାନ କରିବା ଅର୍ ବଡ଼ ଝଗଡ଼ା କରିବା। ତ ଏହାକୁ ଇଂଲିଶରେ କ'ଣ ହେଇଯିବ? ମନେ ରଖିବା, tempest in a tea pot. Tempest in a tea pot, ମନେ ରଖନ୍ତୁ। ନେକ୍ସଟ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତା ଅର୍ଥ କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏହାର ଅର୍ଥ ହେଉଛି ଦାୟିତ୍ୱ ନେବା ଲୋକ ଉପରେ ବିପଦ ଥାଏ। A great tree attracts the wind କୁହାଯିବ। କ'ଣ କୁହାଯିବ? A great tree attracts the wind. Next, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଢିଙ୍କି ସ୍ୱର୍ଗକୁ ଗଲେ ବି କ'ଣ କରେ? ଧାନ କୁଟେ। It means stones are hard everywhere. It means ଅଭ୍ୟାସ ବା ଗୁଣ ପରିବର୍ତ୍ତନ ନ ହେବା। ନେକ୍ସଟ, ତୁଳସୀ ଦୁଇ ପତ୍ରରୁ ବାସେ। Morning shows the day, ପରୀକ୍ଷାରେ ଆସିପାରେ। ଠିକ ଅଛି, ତୁଳସୀ ଦୁଇ ପତ୍ରରୁ ବାସେର ଅର୍ଥ ହେଉଛି ବାଲ୍ୟ ଅବସ୍ଥାରୁ ପ୍ରତିଭାକୁ ପ୍ରଦର୍ଶନ କରିପାରିବା। ସେଇ ଅନୁସାରେ ତୁଳସୀ ଦୁଇ ପତ୍ରରୁ ବାସେ, morning shows the day. ତୁଣ୍ଡ ବାଇଦ ସହସ୍ର କୋଶ। Whispered words are heard afar. ମନେ ରଖନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଶ means whispered words are heard afar. Next ହେଉଛି ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ଅର୍ଥ ହେଉଛି ଥିଲା ବାଲାକୁ ଅଧିକ ସାହାଯ୍ୟ। To carry coal to Newcastle. To carry coal to Newcastle. Okay, ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରୋଭର୍ବର ଟ୍ରାନ୍ସଲେସନ୍ସ। ଏଥିରୁ ଆପଣଙ୍କର ପ୍ରଶ୍ନ ଆସିପାରେ। ଓକେ, ଆପଣ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ହେଲ୍ପଫୁଲ୍ ହେବ ଫର୍ your examination. ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.